ସମ୍ବଲପୁର ସର୍କିଟ ହାଉସ ଠାରେ ରାଜସ୍ୱମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜ଼ିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ସାମିଲ ହୋଇଥିଲେ। ଏହି ବୈଠକରେ ଜ଼ିଲ୍ଲାର ଧାନ କ୍ରୟର ବ୍ୟବସ୍ଥା ନେଇ ବିଷଦ ଭାବେ ଜ଼ିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ସୁରେଶ ପୂଜାରୀ। ମୁଖ୍ୟତଃ ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ଭାବେ ଧାର୍ଯ୍ୟ ହୋଇଥିବା ଏମଏସପି ଟଙ୍କା କିପରି ଠିକ୍ ଭାବେ ଚାଷୀଙ୍କ ଆକାଉଣ୍ଟକୁ ଯିବ ତଥା କଟନୀ ଛଟନୀ କିପରି ହେବ ନାହିଁ ଓ 48 ଘଣ୍ଟା ଭିତରେ କିପରି ତାଙ୍କର ଟଙ୍କା ପାଇବେ, ସେ ନେଇ ସେ ଆଲୋଚନା କରିଥିଲେ। ଚାଷୀଙ୍କ ହିତ ଦୃଷ୍ଟିରୁ ନିରନ୍ତର ପ୍ରଶାସନକୁ ମୁଁ ଗାଇଡ଼ କରିବି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଦିନରେ ଧାନ ସଂଗ୍ରହ ପ୍ରକ୍ରିୟାରେ ଭିତ୍ତିଭୂମିର ସ୍ଥାୟୀ ବ୍ୟବସ୍ଥା କରାଯିବ। ଏଥିପାଇଁ ରାଜ୍ୟ ସରକାର 1000 କୋଟି ଟଙ୍କାର ରାଜ୍ୟର ବିଭିନ୍ନ ମଣ୍ଡିର ଉନ୍ନତିକରଣ ପାଇଁ ଦେଇଛନ୍ତି। ଆସନ୍ତା ରବି ଧାନ କ୍ରୟ ବେଳକୁ ସବୁ ମଣ୍ଡି ଗୁଡ଼ିକର ସ୍ଥାୟୀ ଭିତ୍ତିଭୂମି ସହ ଆଧୁନିକୀକରଣ ବ୍ୟବସ୍ଥା ହୋଇଯାଇଥିବ ବୋଲି ସେ କହିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
କ'ଣ ସମୀକ୍ଷା ବୈଠକ ହେଲା ଆଜି?
ଏ ସମୀକ୍ଷା ଏଇଟା କେମିତି ଠିକ୍ଠାକ୍ ଧାନ ବିକ୍ରି ହେବ ଚାଷୀମାନଙ୍କର ଏବଂ ଚାଷୀମାନେ ତାଙ୍କର ସର୍ବନିମ୍ନ ଯେଉଁ ଦର ସରକାର ଧାର୍ଯ୍ୟ କରିଛନ୍ତି ସେ ପଇସା କେମିତି ଠିକ୍ଠାକ୍ ପାଇବେ, କଟନୀ ଛଟନୀ ହେବ ନାହିଁ ଏବଂ ଧାନ ବିକ୍ରିର 48 ଘଣ୍ଟା ଭିତରେ ତାଙ୍କର ପ୍ରାପ୍ୟ ପାଇବେ। ତାର ସାଙ୍ଗରେ ସାଙ୍ଗରେ 800 ଟଙ୍କା ଇନପୁଟ୍ ସବସିଡ଼ି ଯେଉଁଟା ଓଡ଼ିଶା ସରକାର ନିଷ୍ପତ୍ତି କରିଛନ୍ତି ଚାଷୀମାନଙ୍କୁ କୁଇଣ୍ଟାଲ ପିଛା ଦେବା ପାଇଁ, ସେ ପଇସା ମଧ୍ୟ ପାଇବେ। ତେଣୁ ବରଗଡ଼ ଜିଲ୍ଲାରେ 20 ତାରିଖରୁ ଧାନ ସଂଗ୍ରହ ଆରମ୍ଭ ହେଲା ଏବଂ ବରଗଡ଼ ଜିଲ୍ଲାର ଧାନ ସଂଗ୍ରହ କାମ ତଦାରଖ କରିବାର ଦାୟିତ୍ୱ ମୋର ଅଛି। ଆଜି ବରଗଡ଼ ମଧ୍ୟ ମୁଁ ଯିବି। ସମ୍ବଲପୁର ଜିଲ୍ଲାର ମଧ୍ୟ ଧାନ ବିକ୍ରି ତଦାରଖ କରିବାର ବି ଦାୟିତ୍ୱ ଅଛି ଏବଂ ଏଠିକାର ବାସିନ୍ଦା ଭାବରେ ମଧ୍ୟ ମୋର ଉତ୍ତରଦାୟିତ୍ୱ ଅଛି। ତେଣୁ ଆଜି ଜିଲ୍ଲାପାଳମାନଙ୍କୁ ଡାକିଥିଲୁ। ଜିଲ୍ଲାପାଳ ଥିଲେ, ଉପଜିଲ୍ଲାପାଳ ତିନି ଜଣ ଯାକ ଥିଲେ, ଏଠି ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର ଅଧିକାରୀମାନେ ଥିଲେ, ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀମାନେ ଥିଲେ, ସମବାୟ ବିଭାଗର ଅଧିକାରୀମାନେ ଥିଲେ। କି ସମସ୍ତଙ୍କ ସାଙ୍ଗେ ଦିନକର ଯେଉଁ କାମ ହେଇଛି, କେତେ କୁଇଣ୍ଟାଲ କାମ ଧାନ ଉଠିଛି, ଆଜି କେତେ କୁଇଣ୍ଟାଲ ଧାନ ଉଠିବ, ବ୍ୟବସ୍ଥା କ'ଣ କରିଛନ୍ତି ଏବଂ ସେଥିରେ ଆଉ କ'ଣ ସହଯୋଗର ଆବଶ୍ୟକତା ଅଛି, ସେ ବାବଦରେ ସମୀକ୍ଷା କରିଥିଲି। ବର୍ତ୍ତମାନ ଗୋଟେ ଯୋଡ଼େ ମଣ୍ଡିକୁ ମଧ୍ୟ ଯିବି, ସ୍ୱଚକ୍ଷୁରେ କେମିତି ଧାନ ସଂଗ୍ରହ ହେଉଛି ତାକୁ ଦେଖିବା ପାଇଁ ଏବଂ ନିରନ୍ତର ଜିଲ୍ଲା ପ୍ରଶାସନକୁ ମୁଁ ଗାଇଡ଼ କରିବି ଚାଷୀମାନଙ୍କର ହିତ ଦୃଷ୍ଟିରୁ ଚାଷୀମାନଙ୍କର ତାଙ୍କର ଯେଉଁ ଧାନ ସୁରୁଖୁରୁରେ ବିକ୍ରି ହେଉ, ସଫଳତାର ସହିତ ବିକ୍ରି ହେଉ, ଉପଯୁକ୍ତ ମୂଲ୍ୟରେ ବିକ୍ରି ହେଉ, ହଇରାଣ ହରକତ ନ ହୋଇକରି ବିକ୍ରି ହେଉ, ଏହା ଦେଖିବାର କାମ ମୋର।
ଗତକାଲି ଯେହେତୁ ଜିଲ୍ଲା ସ୍ତରୀୟ ଆରମ୍ଭ ହୋଇଥିଲା, କାଲି ଯୋଉଠି ଆଦର୍ଶ ମଣ୍ଡି ହିସାବରେ ଯାହାକୁ ନିଆଗଲା ଗତକାଲି, ସେଠି ଅବ୍ୟବସ୍ଥା ଆରମ୍ଭ ମାନେ
ଏ ବାବଦରେ ଖବରକାଗଜରେ ମୁଁ ପଢ଼ିଛି ଏବଂ ଏ କଥା ମଧ୍ୟ ଜିଲ୍ଲା ପ୍ରଶାସନକୁ ମୁଁ ଉଲ୍ଲେଖ କରିଛି। ସେଥିରେ ପ୍ରଥମ ଦିନ ପ୍ରକୃତରେ ଯେତିକି ଧାନ ଆସିବା କଥା ଆସିନାହିଁ ଏବଂ ଏଇଟା ଧାନ ସଂଗ୍ରହରେ ରାଜ୍ୟ ସରକାର, ସପ୍ଲାଏ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ଏ ସମସ୍ତଙ୍କର ଭୂମିକା ଭିତରେ ଆରମ୍ଭ ଜାଗାରେ କିଛି କିଛି ତ୍ରୁଟି ବିଚ୍ୟୁତି ହେଇଛି। ସେମାନେ ଆଜି ତାକୁ ସଂଶୋଧିତ କରିଛନ୍ତି। କିନ୍ତୁ ଆପଣମାନଙ୍କର ମାଧ୍ୟମରେ ମୁଁ ଚାଷୀମାନଙ୍କୁ କହିବା ପାଇଁ ଚାହେଁ ଯେ ଇଏ ଫସଲ ସମୟରେ ସରକାର ନୂଆ ନୂଆ କରି ହେଇଛି, ଆମକୁ ପର୍ଯ୍ୟାପ୍ତ ସମୟ ମିଳିଲା ନାହିଁ। ଯେଉଁ କମ୍ପ୍ଲେନ୍ ଆସିଛି, କମ୍ପ୍ଲେନ୍ ଆସିଛି ବ୍ୟବସ୍ଥାକୁ ନେଇକରି, ଅସ୍ଥାୟୀ ବ୍ୟବସ୍ଥା। ସବୁଥର ଅସ୍ଥାୟୀ ବ୍ୟବସ୍ଥା ହେଉଥିଲା, ସରକାର ପଇସା ଖର୍ଚ୍ଚ କରୁଥିଲେ ଏବଂ ସେଥିରୁ ଅସ୍ଥାୟୀ ବ୍ୟବସ୍ଥା କରୁଥିବା ଲୋକ ଲାଭାନ୍ୱିତ ହେଉଥିଲେ। ସ୍ଥାୟୀ ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ। 1000 କୋଟି ଟଙ୍କା ଓଡ଼ିଶାର ବିଭିନ୍ନ ମଣ୍ଡିମାନଙ୍କୁ ଦିଆହେଇଛି, ଆଉ ଆବଶ୍ୟକ ପଡ଼ିଲେ ଆହୁରି ଦେବୁ। ରବି ବେଳକୁ ଆମେ ଚେଷ୍ଟା କରୁଛୁ ପୁରା ଇନଫ୍ରାଷ୍ଟ୍ରକ୍ଚର ସବୁ ମଣ୍ଡିରେ ହେଇଯାଇଥିବ। ଇନଫ୍ରାଷ୍ଟ୍ରକ୍ଚର କହିଲେ କଂକ୍ରିଟ୍ ଗୋଡାଉନ୍ ହେଇଯାଇଥିବ, ଯେଉଁଥିରେ ଅଦିନିଆ ମେଘ ଫେଘ ବର୍ଷା ଆସିଲେ ଚାଷୀର ଫସଲ ନଷ୍ଟ ହେବ ନାହିଁ। ଚାଷୀମାନେ ଯିବେ, ତାଙ୍କ ପାଇଁ ବସିବାର ବ୍ୟବସ୍ଥା ଏବଂ ତାଙ୍କର ପାଇଁ ଶୌଚ କରିବାର ବ୍ୟବସ୍ଥା, ପିଇବା ପାଣିର ସମସ୍ୟା, CCTV ଲାଗିଗଲାଣି ସବୁ। ସପ୍ଲାଏ ଅଫିସରୁ ବସିକିରି ସବୁ ମଣ୍ଡି କେମିତି ଚାଲିଛି ସେଟା ମଧ୍ୟ ସିଭିଲ୍ ସପ୍ଲାଏ ବିଭାଗର ଅଧିକାରୀମାନେ ଦେଖୁଛନ୍ତି। ତେଣୁ ଆଧୁନିକକରଣ କରିବୁ, ମଜବୁତ ଭିତ୍ତିଭୂମି ତିଆରି କରିବୁ, ଚାଷୀମାନଙ୍କର ସମସ୍ତ ଆବଶ୍ୟକୀୟ ସୁବିଧା ପ୍ରଦାନ କରୁଥିବା ମଣ୍ଡିମାନେ ଆଗାମୀ ଦିନରେ ଓଡ଼ିଶାବାସୀ ଦେଖିବେ।
ସାର୍, ଆଜି ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ନିର୍ବାଚନ ବି ଚାଲିଛି, କ'ଣ ଆଶା ରଖିଛନ୍ତି ସାର୍?
ଦେଖନ୍ତୁ, ଏଇଟା ତ ପୂର୍ବ ଅନୁମାନ କରାହେଇଥିଲା ଯେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବ ବୋଲିକରି। ଏକ୍ଜିଟ୍ ପୋଲ୍ ମାନେ ମଧ୍ୟ ସେଭଳି ଇଙ୍ଗିତ କରୁଥିଲା।
କିନ୍ତୁ ଏକ୍ଜିଟ୍ ପୋଲ୍ଟା ଏକ୍ଜିଟ୍ ପୋଲ୍, ଏକ୍ଜିଟ୍ ପୋଲ୍ଟା ଏକ୍ଜିଟ୍ ପୋଲ୍। ତେଣୁ ଆଜି ଏକ୍ଜିଟ୍ ପୋଲ୍ର ରିଜଲ୍ଟ ଆସିବ। ଆମେ ଆଶାବାଦୀ ଅଛୁ ଯେ ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ଝାଡ଼ଖଣ୍ଡଟା ବିଶେଷ କରି କ'ଣ ଯେହେତୁ ଓଡ଼ିଶାର ନିୟରେଷ୍ଟ।
କିନ୍ତୁ ଏଇଠି କନଫର୍ମ ଅଛି, ମହାରାଷ୍ଟ୍ରରେ ପୁରା 180 ପାର ହେଇଗଲାଣି ବିଜେପି ଏନଡିଏର।
ଝାଡ଼ଖଣ୍ଡଟା ଟିକେ କାଣ୍ଟିକା ଟକ୍କର ଆମେ କହିବା।
39 39 ଏମିତି ଅଛି।
ଦେଖନ୍ତୁ, ଓଡ଼ିଶାରେ ନିର୍ବାଚନ ଗଣତି ସମୟରେ ମଧ୍ୟ ଆରମ୍ଭ ହେଲା ବେଳକୁ ଭାରତୀୟ ଜନତା ପାର୍ଟି ପଛରେ ଥିଲା। ଆକୁ ଆକୁ ଚାଲିଲା ବେଳକୁ ଆକୁ ଆକୁ ଗଲୁ, ସରିଲା ବେଳକୁ ପୁରା ସର୍ବାଗ୍ରେ ଆମେ ଥିଲୁ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ଡିସାଇସିଭ୍ ମ୍ୟାଣ୍ଡେଟ୍ ପାଇକରି ଭାରତୀୟ ଜନତା ପାର୍ଟିର ସରକାର ହେବ।
ସାର୍, ବିରୋଧୀ ମାନେ ସବୁବେଳେ ଗୋଟେ ଅଭିଯୋଗ କରନ୍ତି ହାରିଲା ପରେ ଯେ tampering ହୋଇଥାଏ କହିକିରି, ଏ ନେଇକି ଆପଣଙ୍କ
EVM
ମୁଁ ନିର୍ବାଚନ ହାରିଥିଲି, ମୁଁ କେବେ କହିଛି? ହାରିବା ଲୋକକୁ ବାହାନା ଦରକାର। ନିଜେ ମାନେ ଭାବୁଛନ୍ତି ହାରନ୍ତି ନାହିଁ, ସବୁଥର ଜିତୁଥାନ୍ତି। ଜିତିଲେ ନିଜେ ଶ୍ରେୟ ନେବେ, ହାରିଗଲେ ମେସିନ୍ ଖରାପ ଅଛି।